ବିକାଶ ଓ କୃଷକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅନେକଗୁଡ଼ିଏ ବିକାଶ ଉନ୍ମୁଖୀ ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରୁଛି। ଏକଦା କୃଷି ଏବଂ ଆନୁଷଙ୍ଗିକ କୃଷି ସହ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ଆମ କୃଷକ ଭାଇ ଓ ଭଉଣୀମାନଙ୍କୁ ବାରମ୍ବାର ବିଭିନ୍ନ ଅଫିସକୁ ଦୂର ଦୂରାନ୍ତରୁ ଆସିବାକୁ ପଡୁଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ସଂସ୍କାରମୂଳକ ଅଭିନବ ପଦକ୍ଷେପ 5T କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଲୋକସେବା ଅଧିକାର ଆଇନ ଅନୁଯାୟୀ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନାକୁ ସରଳୀକରଣ କରି ସେଥିରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ଅନଲାଇନରେ ସେବା ପ୍ରଦାନର ବ୍ୟବସ୍ଥା ଆରମ୍ଭ କରାଯାଇଛି। ୟାଦ୍ୱାରା ହିତାଧିକାରୀମାନେ ଘରେ ବସି ରହି ମୋବାଇଲ ଆପ୍ କିମ୍ବା କମ୍ପ୍ୟୁଟରରେ ଆବେଦନ କରିପାରୁଛନ୍ତି ଏବଂ ଯୋଜନାରେ ଲାଭବାନ ହେବା ଦ୍ୱାରା ତାଙ୍କ ମୁହଁରେ ହସ ଫୁଟିଛି। ଏବେ ଆମ ସରକାର କୃଷିରେ ଯାନ୍ତ୍ରିକୀକରଣ ପଦ୍ଧତିକୁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରି କୃଷକ ଓ କୃଷି ଉଦ୍ୟୋଗୀମାନଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଜଳନିଧି, ସୌର ଜଳନିଧି, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ଉଦ୍ୟାନ କୃଷି ଉତ୍ପାଦିତ ଦ୍ରବ୍ୟ ବିପଣନ ତଥା ଆମ କୃଷି ଭଳି ଅନେକ ସଫଳ ଯୋଜନାର ସୁଫଳ ଆମ କୃଷକ ଭାଇ ଓ ଭଉଣୀମାନେ ଅନଲାଇନ ସେବା ମାଧ୍ୟମରେ ପାଇପାରୁଛନ୍ତି। କାଳିଆ ଯୋଜନାର ଅର୍ଥରାଶି କିମ୍ବା ଅନ୍ୟ ଆର୍ଥିକ ପ୍ରୋତ୍ସାହନ ଏବେ ସିଧାସଳଖ ହିତାଧିକାରୀଙ୍କ ଜମାଖାତାକୁ ଡିବିଟି ଜରିଆରେ ପ୍ରଦାନ କରାଯାଉଛି। ଏତଦ୍ବ୍ୟତୀତ ଓଡ଼ିଶା ଲୋକସେବା ଅଧିକାର ଆଇନ ପରିସରଭୁକ୍ତ 14 ଗୋଟି କାର୍ଯ୍ୟକ୍ରମକୁ ଅନଲାଇନ ସେବା ମାଧ୍ୟମରେ ସଫଳତାର ସହ ପରିଚାଳନା କରାଯାଇପାରୁଛି। ବିହନ, ସାର ଏବଂ ଜୀବନାଶକ ବିକ୍ରୟ ଅଥବା ବିତରଣ, ଫଳ ଚାରା ନର୍ସରୀ ସ୍ଥାପନ ଅଥବା ବିକ୍ରୟ ନିମନ୍ତେ ଏବେ ବିକ୍ରେତାମାନେ ଅନଲାଇନ ସେବା ମାଧ୍ୟମରେ ଆବେଦନ କରି ଇ ଲାଇସେନ୍ସ ପାଇପାରୁଛନ୍ତି। ଏହି ବ୍ୟବସ୍ଥା ଚଳିତ ବର୍ଷ ଫେବୃଆରୀ 9 ତାରିଖରୁ ଆରମ୍ଭ ହେଇ ଅଦ୍ୟାବଧି 19,754 ଜଣଙ୍କୁ ଇ ଲାଇସେନ୍ସ ପ୍ରଦାନ କରାଯାଇ ସାରିଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ଅକ୍ଟୋବର 2 ତାରିଖରୁ ଅନଲାଇନ ସେବା ପ୍ରଦାନର ବ୍ୟବସ୍ଥା ଆରମ୍ଭ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳରେ ନିଜ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟରରେ ଅନଲାଇନ ସେବା ଜରିଆରେ ଆବେଦନ କରି provisional certificate, marksheet, degree certificate, migration certificate ଇତ୍ୟାଦି ପାଇପାରୁଛନ୍ତି। ଏତଦ୍ବ୍ୟତୀତ ମୋବାଇଲ ଆପ୍ ମାଧ୍ୟମରେ କୃଷକ ହିତାଧିକାରୀମାନଙ୍କର ଜିଓ ଟ୍ୟାଗିଂ କରାଯାଇପାରୁଛି। ଏବେ ଏହି ଅନଲାଇନ ସେବା ପ୍ରଦାନ ବ୍ୟବସ୍ଥାରେ ହିତାଧିକାରୀମାନେ ଘରେ ବସି ରହି